ଦାବି, আমার ଦାବି, আমার ଦାବି, আমার ଦାବି।
আমার ଦାବି, আমার ଦାବି, ଡ୍ରାଇଭର ଦିଆଯାଉ, 3 ମାସର ଦରମା ଦିଆଯାଉ।
ଯେତେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, କ୍ଲିନର ହାରାହାରି 60,000 ଲୋକ ଆଜି ଆନ୍ଦୋଳନ ଓହ୍ଲେଇଛନ୍ତି ସବୁ ଜିଲ୍ଲାରେ, ଷ୍ଟେଟ୍ ହେଡ଼କ୍ୱାର୍ଟର। ଏମାନଙ୍କୁ ସରକାର ଟିକେ ହେଲେ ଅନେଇନି। ଓନର ଯେତେବେଳେ ବସ୍ ଚଲେଇବା ପାଇଁ ବସିଲେ, ସରକାର କହିଲେ ହାଫ୍ ସିଟ୍ରେ ଡବଲ ଦେଇକି ବସିବା, ଆମେ ବିରୋଧ କଲୁ, ତାଙ୍କୁ କ୍ଲିଅର ହେଇଗଲା। ତାଙ୍କର ଯେତିକି ଏରିୟର କ୍ୟାନସଲ ତାକୁ ସରକାର ବହନ କଲେ। ବ୍ୟାଙ୍କ ଋଣ ଛାଡ଼ ହେଲା। ମାଲିକମାନେ ଗୋଟେ ଟଙ୍କା ଦେଇନାହାନ୍ତି 3 ମାସ ହେଲା। ନବୀନ ବାବୁ କହିଲେ ଆମେ ଘରେ ଅଛୁ, କାମ ନାହିଁ ଦାମ ନାହିଁ। ତେଣୁ ଆମର ଦାବି 3 ମାସର ଦରମା ଆମକୁ ଓନର ଦିଅ ବା ସରକାର ଦିଅ, 7 ଦିନ ଭିତରେ ପୂରଣ କର। ଜୋରେ କୁହବେ। ଦ୍ୱିତୀୟ, ଆମେ ଯେଉଁ ଲୋକ ବୁହାଉଛେ ନା, ଜଟଣୀରେ 100 ବସ୍ ଥୁଆ ହେଇଛି, ପ୍ରବାସୀ ଓଡ଼ିଆକୁ ବୁହାଉଛନ୍ତି ଯେଉଁମାନେ ଗୁଜୁରାଟ, ବାଙ୍ଗାଲୋର, କଲିକତାରୁ ଆଇଛନ୍ତି। ଆମେ ଡ୍ରାଇଭିଂ କରି ନେଇକି ଯାଉଛୁ, ରୋଗ ଡେଇବନି। ତମେ କହୁଛ ଲାଗନି, ଝାଳରେ ଲାଗିଯିବ, ଥୋବଣି ଲଗେଇଲେ ଲାଗିଯିବ, କୁଣ୍ଡେଇଲେ ଲାଗିଯିବ, ପାଖେଇଲେ ଲାଗିଯିବ, ଦୂରେଇ ବସ। ଆମେ ବୋହିକି ନେଇଯାଉଛୁ, ଆମଠି ହବନି? କରୋନା ଡ୍ରାଇଭରଟି ହବନି, କଣ୍ଡକ୍ଟର ହବନି, ହେଲ୍ପରଟି ହବନି? ଆମର ଗୋଟେ ଇନ୍ସୁରାନ୍ସ କରିଦିଅ, ଯଦି ଆମେ ଆଫେକ୍ଟେଡ ହବ 50 ଲକ୍ଷ ପାଇବୁ କରୋନା ଯୋଦ୍ଧା ହିସାବରେ। କ'ଣ କହୁଛ? ଆମର ଦାବି, ଆମର ଦାବି, କରୋନା ଯୋଦ୍ଧାକୁ ଇନ୍ସୁରାନ୍ସ କର, 3 ମାସର ଦରମା ଦେଇଦିଅ। ଆମେ ସମସ୍ତେ ସୁନ୍ଦର ଭାବେ ଯେଉଁ ସେବା କରୁଛୁ ଲୋକଙ୍କର, ଯିବା ଆସିବା, ଖାଦ୍ୟ, ହଁ, ଲେବର କାର୍ଡ କରିଦିଅ।
ଏବେ ତାହେଲେ କଣ ଆପଣମାନେ ଗାଡି ମଟର ଚଳେଇବେନି ଆଉ?
ନା, ଦାବି ପୂରଣ ନହେଲେ ସରକାର ନବୀନ ଗୋଟେ ଶୁଣନ୍ତୁ।
କୋଉ କୋଉ ଗାଡି ଚାଲିବ?
ଏ ବସ୍, କେବଳ ବସ୍।
ଆଜି କଣ ସବୁ ଡ୍ରାଇଭର, କଣ୍ଡକ୍ଟର
ସମସ୍ତେ ଓହ୍ଲେଇଛନ୍ତି ସାରା ରାଜ୍ୟରେ। ଏଇଟା ଷ୍ଟେଟ୍ ହେଡ଼କ୍ୱାର୍ଟର ଲାଗିଛନ୍ତି। ଆଉ ଟିକେ ଆପଣମାନଙ୍କ ସହଯୋଗ ଚାହୁଁ, ଯେମିତି ମିଡ଼ିଆ ପ୍ରତି ସରକାରର ନିଦ ଭାଙ୍ଗୁନି, ଏ ଗରିବଙ୍କ ପାଇଁ ଭାଙ୍ଗୁନି।
3 ମାସର ଦରମା ମିଳୁ। କରୋନା
ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ।
ପ୍ରବାସୀ ଓଡ଼ିଆ ଆସନ୍ତି ଲକ୍ଷ ଲକ୍ଷ, ସେମାନେ ଶହେ ଶହେ ବସ୍ ଥୁଆ ହେଇଛି, ସେଥିରେ କରୋନା ମରିବୁ ନବୀନ ବାବୁ, ଆମେ ମରିବୁ।
2014 ମସିହାରୁ ଏ ସଂଘ, କିନ୍ତୁ ଆମେ 147 ବିଧାୟକ ବି ଚିଠି ଦେଇସାରିଛୁ, ମୁଖ୍ୟମନ୍ତ୍ରୀ ଚିଠି ଦେଇସାରିଛୁ, ପରିବହନ ମନ୍ତ୍ରୀ ମଧ୍ୟ ଆମେ ଚିଠି ଦେଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦୁଃଖ କେହି ଶୁଣିନାହାନ୍ତି। ଆମର ବର୍ତ୍ତମାନ ଯେଉଁ ଦାବି ହେଉଛି, ଆଜିର ଯେଉଁ ଦାବି ହେଉଛି, ବର୍ତ୍ତମାନ 3 ମାସ ଭିତରେ ଏଇଥିପାଇଁ ଆମେ ବସିଛୁ। ବର୍ତ୍ତମାନ ଦାବି ତ ଅନେକ ଅଛି। ବର୍ତ୍ତମାନ ଯେଉଁ ଦାବି ଆମର ଅଛି, 3 ମାସ ଭିତରେ ଯେଉଁ କରୋନା ହେଇଛି, କରୋନା ଭିତରେ ଯେଉଁ ହେଇଛି, ଆମେ ଗାଡ଼ି ମଟର ନ ଚଲେଇକି ଘରେ ଯେଉଁ ବନ୍ଦ ରହିକି ହାତ ଗୋଡ଼ ବାନ୍ଧିକି ଘରେ ବସିକି ଅଛୁ। ବର୍ତ୍ତମାନ 3 ମାସର ଆମକୁ ଦରମା ଦରକାର, 50 ଲକ୍ଷ ଟଙ୍କାରେ ଇନ୍ସୁରାନ୍ସ ଦରକାର, ସ୍ୱାସ୍ଥ୍ୟ ବୀମା ଦରକାର। ସେଇଥିପାଇଁ ସବୁ ଡ୍ରାଇଭର ଭାଇମାନେ ବସ୍, ଟ୍ରକ୍, ଟ୍ୟାକ୍ସି, ଘରୋଇ ସବୁ ପ୍ରକାର ଡ୍ରାଇଭର ଆସି ଆମେ ଓଡ଼ିଶା, ଅଲ୍ ଓଡ଼ିଶାରୁ ଆସିକିରି ଏଠି ଭୁବନେଶ୍ୱର ଶାଖାର ଆମେ ଆଜି ଏଠି ପ୍ରତିରୋଧ କରିଛୁ କି ଧାରଣା ଦେଇଛୁ। ସେଇଥିପାଇଁ ଯଦି ଯେ ପର୍ଯ୍ୟନ୍ତ ଆମ ସରକାର ଏ ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମର ଏଠି ଧାରଣା ଚାଲି ରହିବ। ଏ ଡ୍ରାଇଭର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହଁ, କଣ୍ଡକ୍ଟର, ହେଲ୍ପର ବି ଅଛନ୍ତି। ଯେହେତୁ ଆମର କଣ୍ଡକ୍ଟର ମାନଙ୍କର ଯେମିତି ଡ୍ରାଇଭର ଅଛନ୍ତି, କଣ୍ଡକ୍ଟର ଅଛନ୍ତି, ହେଲ୍ପର ଅଛନ୍ତି, ଗୋଟେ ଗାଡ଼ିରେ ଜଣେ ବସ୍ରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର।
ଆଉ କଣ ଦାବି ରହିଛି? ଦାବି କଣ କୁହନ୍ତୁ ଆଜ୍ଞା, ମୁଁ ଜାଣିଛି ବସରେ କିଏ କିଏ ଅଛନ୍ତି।
ହଁ, ଦାବି ଆମର 3 ମାସର ଦାବି ହେଉଛି 50 ଲକ୍ଷର ସ୍ୱାସ୍ଥ୍ୟ ବୀମା ଆଉ କଲ୍ୟାଣ ପାଣ୍ଠିରେ କଲ୍ୟାଣ ପାଣ୍ଠି ଆଉ 3 ମାସର ଦରମା।
ଠିକ ଅଛି।
ଏଇ ଆମର ଦାବି।
ନହେଲେ ଗାଡି କେତେ ଦିନ ଚଲେଇବେ?
ଗାଡ଼ି ଚାଲିବନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ସରକାରଙ୍କ ତରଫରୁ ମାଲିକ
ସରକାର ଯଦି ମାନିବେ ଯେ ଆମ କଥା ଶୁଣିବେ ଯେ ତମ ଦାବି ପୂରଣ ହେବ, ପ୍ରତିଶ୍ରୁତି ଦେବେ, ତାପରେ ଆମେ ଆଜି କଲେ ଆଜି ଛାଡ଼ିଦେବୁ।
ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ। ଚାଳକ ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଳକ ଭାଇମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି, ଦାବି ଆମର ଦାବି।
ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା
ଆମର ଦାବି, ଆମର ଦାବି।
ଚାଳକ ଚାଳକ ଭାଇମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର
ଡ୍ରାଇଭର ଭାଇମାନଙ୍କୁ ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର
ସ୍ଲୋଗାନ ଜୋର ଦିଅ।
ସରକାର ଆମର ଦାବି ମାନି ନିଅ। ଏ ସରକାର ଆମର ଦାବି ମାନି ନିଅ।